ଜୟ ଶ୍ରୀ ଜଗନ୍ନାଥ। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘରୁ ମୁଁ ରାଜ୍ୟ ଉପସଭାପତି କିଶୋର ଚନ୍ଦ୍ର ବେହେରା। ମୁଁ ଆଜି କିଛି କହିବାକୁ ଚାହେଁ। ଆଜି ସମଗ୍ର ଭାରତବର୍ଷରେ ଭାରତ ସରକାରଙ୍କର ଡ୍ରାଇଭରମାନଙ୍କ ପାଇଁ ଯେଉଁ କଳା ନିୟମଟି ପ୍ରଣୟନ କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ମୁଁ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଘୋର ନିନ୍ଦା କରୁଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଦେଖନ୍ତୁ ଆଜ୍ଞା, ଜଣେ ଡ୍ରାଇଭର ନିହାତି ଭାବରେ ଜଣେ ଗରିବ ଲୋକ। ଆପଣମାନେ ନିଶ୍ଚିତ ଭାବରେ ଏହା ଅନୁମେୟ କରିପାରୁଥିବେ। ତାର ପେଟ ଚାଖଣ୍ଡକ ପାଇଁ ତାର ପରିବାର ପ୍ରତିପୋଷଣ କରେ। ସେଥିପାଇଁ ନିଜ ନାଁକୁ ସିଏ ଅକସ୍ମାତ ମୃତ୍ୟୁ ତାଲିକାରେ ଯୋଡ଼ି ଦେଇଛି ଏବଂ ଶେଷରେ ଏଇ ଡ୍ରାଇଭିଂ ଲାଇନ୍ କି ଆପଣେଇ ନେଇଛି। ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକଥା ଜଣାଅଛି। ସବୁବେଳେ ମୃତ୍ୟୁର ଭୟ ଅଛି ତା ମନରେ, ତଥାପି ଜାଣି ମଧ୍ୟ ତାର ସଂସାର, ପିଲା ଛୁଆ ସମସ୍ତଙ୍କୁ ପଛରେ ପକାଇ ନିରବଚ୍ଛିନ୍ନ ଭାବରେ ଅହରହ ଦିବାରାତ୍ର ଆପଣମାନଙ୍କୁ ବା ଏ ସମାଜକୁ ସେବା ଯୋଗାଇ ଆସୁଛି। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଜଣାଥିବ। ଯଦି ଏ ଡ୍ରାଇଭର ସମାଜ ଗୋଟିଏ ଦିନ ହରତାଳ କରିବ ବା ଷ୍ଟ୍ରାଇକ୍ କରିବ, ସରକାରଙ୍କ ବ୍ୟତୀତ ଆପଣମାନଙ୍କର ସମସ୍ତଙ୍କର କୋଟି କୋଟି ଟଙ୍କା କ୍ଷତି ହେବ। ଏପରିକି ରୋଗୀ ଡାକ୍ତରଖାନାକୁ ନ ଯାଇ ମଧ୍ୟ ମୃତ୍ୟୁବରଣ କରିବ। ବେକାର ସମସ୍ୟା ବଢ଼ିବ, ଦରଦାମ ବୃଦ୍ଧି ଘଟିବ, ଲୁଟପାଟ ଚୋରିର ପ୍ରଭାବ ବଢ଼ିବ, ବଡ଼ ବେପାରୀମାନେ ମୁନାଫା କମାଇବାରେ ବ୍ୟସ୍ତ ରହିବେ। ଏ କଥା ମଧ୍ୟ ଜାଣିଶୁଣି ସରକାର ଯେଉଁ ଅନ୍ଧା କାନୁନ ବା କଳା ନିୟମଟି ଡ୍ରାଇଭରମାନଙ୍କ ଉପରେ ଲଦି ଦେଇଛନ୍ତି, ମୁଁ ପୁଣି ଥରେ ତାର ପ୍ରତିବାଦ ସ୍ୱରୂପ ଘୋର ନିନ୍ଦା କରୁଛି। ଆପଣମାନେ ଚିନ୍ତା କରନ୍ତୁ, ଜଣେ ଡ୍ରାଇଭର ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେବା ଯୋଗାଇଥାଏ। ଗୋଟିଏ ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ସେବା ଯୋଗାଇଥାଏ। ଏପରିକି ସେ ମାତୃଗର୍ଭରେ ସଞ୍ଚାର ହେଲା ଦିନଠାରୁ ଶ୍ମଶାନ ଘାଟ ଯିବା ପର୍ଯ୍ୟନ୍ତ ଏ ଡ୍ରାଇଭରମାନଙ୍କର ଭୂମିକା ଅତୁଳନୀୟ। ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କର ଭୂମିକା ନିରବଚ୍ଛିନ୍ନ ଭାବରେ ରହିଛି। କିନ୍ତୁ ମୁଁ ଆଜି କହିବାକୁ ଚାହେଁ ଯେ ଏ ଦେଶର ରାଜନେତା ବଡ଼ପଣ୍ଡାମାନେ ଆମ ଦୁଃଖ ଶୁଣିବାକୁ ଦୂରର କଥା, ଆମ ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ଏ ଅନ୍ଧା କାନୁନକୁ ଲଗେଇ ଦେଇଛନ୍ତି ଯେ ଗୋଟିଏ ଟ୍ରକ୍ ବା ଡମ୍ଫର ଡ୍ରାଇଭର ଯଦି ରାସ୍ତାରେ ଆକ୍ସିଡେଣ୍ଟ କରେ, ତାହେଲେ ତାକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବ, ନତୁବା 7 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ପୁଣି କହିଛନ୍ତି ଯେ ଯଦି ଦୁର୍ଘଟଣା ଘଟାଇଥିବା ଗାଡ଼ି ମାନବିକତା ଦୃଷ୍ଟିକୋଣରୁ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଲୋକଟିକୁ ଉଠାଇ ନେଇ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ କରାଏ, ତାହେଲେ ତାର ଦଣ୍ଡକୁ କିଛି ମାତ୍ରାରେ କୋହଳ କରାଯିବ। ଦେଖନ୍ତୁ ଆଜ୍ଞା, ଗୋଟିଏ ଡ୍ରାଇଭର ଯଦି ଦୈବ ଦୁର୍ଘଟଣାରୁ କ୍ଷତିଗ୍ରସ୍ତ ହୁଏ, ସେଠାରେ ସ୍ଥାନୀୟ ଲୋକମାନଙ୍କର ଯେଉଁ ପ୍ରକାର ମାଡ଼ ଗାଳି, ତା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ପ୍ରତ୍ୟେକ ଡ୍ରାଇଭର ବନ୍ଧୁମାନଙ୍କୁ ଅଳ୍ପ ବହୁତ ଜଣାଥିବ।
ତେଣୁ ମୋର କହିବା କଥା ହେଲା ଯେ ଯଦି ଡ୍ରାଇଭରଟି ଅଜାଣତରେ ଆକ୍ସିଡେଣ୍ଟ କଲା, ତାହେଲେ ସେ ସମୟ, ସେ ଯେଉଁ ସମୟ ଅଛି, ସେ ସମୟରେ ତାର ଅବସ୍ଥା ଅତି ଉଦ୍ବେଗଜନକ ଥିବ। ତେଣୁ ସେ ସମୟରେ ଜଣେ ଟ୍ରକ୍ ବା ଡମ୍ଫର ଡ୍ରାଇଭର ତା ଗାଡ଼ିରେ ସେ ରୋଗୀଟିକୁ ନେବା ବା ରୋଗୀଟିକୁ ଡାକ୍ତରଖାନାକୁ ନେବା କେତେ ଦୂର ସମ୍ଭବ, ଆପଣ ନିଜେ କୁହନ୍ତୁ। ତାର ମନର ଅବସ୍ଥା କ'ଣ ଥିବ? ସେ କେଉଁପରି ଭାବରେ ସେ ରୋଗୀଟିକୁ ନିଜେ ଟେକି ଡାକ୍ତରଖାନାକୁ ନେବ, ଆପଣ ଚିନ୍ତା କରନ୍ତୁ। ଏ କଥା ଯେଉଁ ଏହା ସହିତ ଯୋଡ଼ି ଦେଇଛନ୍ତି, ଇଏ ଭଗବାନଙ୍କୁ ଆଖିଠାର ମାରିଲା ଭଳିଆ କଥା। ତେଣୁ ଏ ଦେଶର ଧନୀ ରାଜନେତାମାନେ ଦୁଃଖ ଅନାଟନ କିଛି ଜାଣିନାହାନ୍ତି କି କିଛି ଅନୁଭବ ବି କରିନାହାନ୍ତି। ତ୍ରିତଳ ରାଜପ୍ରାସାଦରେ ରହି, ଏସି ରୁମ୍ରେ ରହି ଏ ଯେଉଁ ନିୟମଟିକି ପ୍ରଣୟନ କରିଛନ୍ତି ବା ଏଇ ଯେଉଁ ଅନ୍ଧା କାନୁନଟିକି ପ୍ରଣୟନ କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ତାର ଘୋର ନିନ୍ଦା କରିବା ସହିତ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ନିବେଦନ କରୁଛି ଯେ ସମସ୍ତେ ଷ୍ଟେରିଂ ଛାଡ଼ି ଏହି ନିୟମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇ ଆସନ୍ତୁ। ଯଦି ଆସନ୍ତା ଦିନରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ତାହେଲେ ଆପଣମାନେ ରାଜରାସ୍ତାକୁ ଓହ୍ଲାଇ ଏ ଅନ୍ଧା